ପାରାଦୀପ କାର୍ଯ୍ୟରତ ସାମ୍ବାଦିକଙ୍କ ବନ୍ଧୁ ମିଳନ। ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ପାରାଦୀପ ଗଲ୍ଫ କୋର୍ସ ପରିସରରେ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସୁଧାଂଶୁ ନାୟକ ଓ ଜଗନ୍ନାଥ ଶତପଥୀଙ୍କ ତତ୍ତ୍ୱାବଧାନରେ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହିତ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। କରୋନା ମହାମାରୀ ପାଇଁ ଦୀର୍ଘଦିନ ପରେ ଏ ବନ୍ଧୁ ମିଳନ ଆୟୋଜିତ ହୋଇଥିବାରୁ ସମସ୍ତେ ଆନନ୍ଦ ପ୍ରକାଶ କରି ଆୟୋଜକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ଲେଙ୍କା, ସ୍ୱାଧୀନଚେତା ଦାସ ମହାପାତ୍ର, ପ୍ରଶାନ୍ତ ରାଉତ, ସଞ୍ଜୟ କୁମାର ମିଶ୍ର, ଶଶାଙ୍କ ଆଚାର୍ଯ୍ୟ, ରବୀନ୍ଦ୍ର ଜେନା, ରତ୍ନାକର ସ୍ୱାଇଁ, ନାରାୟଣ ବେହେରା, ବିବେକାନନ୍ଦ ରାଉତ, ଦୀପକ ଦାସ, ଦୀପକ ବେହେରା, ସନ୍ତୋଷ ଭାରତୀ, ଜଗବନ୍ଧୁ ସ୍ୱାଇଁ, ପ୍ରଭାତ ମହାପାତ୍ର, ପବିତ୍ର ରଞ୍ଜନ ମହାପାତ୍ର, ପ୍ରଭାକର ସାହୁ, ରତ୍ନାକର ଜେନା, କୁଳମଣି ଲେଙ୍କା, ସଞ୍ଜୟ ରାଉତ, ଦୀପ୍ତି ପ୍ରସାଦ ପଣ୍ଡା, ଦୀପ୍ତିରଞ୍ଜନ ଦାସ, ମନୋଜ ସାହୁ, ପୁରୁଷୋତ୍ତମ ଶତପଥୀ, ଚିନ୍ମୟ ସାହୁ, ଲକ୍ଷ୍ମୀନାରାୟଣ ସାହୁ, ତ୍ରିଲୋଚନ ମହାପାତ୍ର, ସୁରେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।